ଯେ ଦିଲ୍ଲୀରେ ଝିପିଝିପି ବର୍ଷା, ତା ଭିତରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାଉଥ ବ୍ଲକରେ ପହଞ୍ଚିଥିଲେ। ଯେଉଁ ଭିଜୁଆଲ ଆମର ହସ୍ତଗତ ହେଇଥିଲା, ଆମେ ଦର୍ଶକମାନଙ୍କୁ ବି ଦେଖେଇବୁ। ସେଠି ପହଞ୍ଚିଛନ୍ତି। ଏବେ ଯେମିତି ଯେଉଁ ପ୍ରକ୍ରିୟା ଧୀରେ ଧୀରେ ଆଗକୁ ବଢ଼େ, ଆମେ ତ ଏକ୍ସପେକ୍ଟ କରୁଛୁ ଯେ 11ଟା ବେଳକୁ ଏ ବଜେଟ୍ର ଉପସ୍ଥାପନ କରାଯିବ, କିନ୍ତୁ ତା ପୂର୍ବରୁ ନିର୍ମଳା ସୀତାରମଣ ପହଞ୍ଚିଛନ୍ତି। ଯଦି କହିବା ତାହେଲେ ସାଉଥ ବ୍ଲକରେ ପହଞ୍ଚିବା ପରେ ଏବେ ଯେମିତି ଯେଉଁ ଟାବ୍ଲଏଡ଼ର ଯେଉଁ ଯାହା ପରମ୍ପରା ରହିଛି ତାକୁ କରାଯିବ, ସେକ୍ରେଟାରୀଙ୍କୁ ମଧ୍ୟ ଭେଟିବେ, ଆଲୋଚନା ମଧ୍ୟ କରାଯିବ ଏବଂ ତାପରେ ବଜେଟ୍ ଉପସ୍ଥାପନ କରାଯିବ। ଯେମିତି ଆପଣ କହୁଥିଲେ ଯେ ଲୋକାଭିମୁଖୀ ହେବ, କିନ୍ତୁ କେତେ ବଡ଼ ହେବ? କାରଣ କାମଚଳା ବଜେଟ୍ କିଛି
ଇଏ ଅନ୍ତରୀଣ ବଜେଟ୍ ସୁନନ୍ଦନ, ଏବଂ ସେଇଥିପାଇଁ ଯେହେତୁ ନିର୍ବାଚନ ବର୍ଷ ଅଛି, ଆଶା କରାଯାଉଛି ଯଦିଓ ବଜେଟକୁ ସରକାର ପପୁଲିଷ୍ଟ କରିବେ, କିନ୍ତୁ ଧ୍ୟାନ ଦେବେ ଜ୍ଞାନ ଫର୍ମୁଲା ଉପରେ ସବୁଠୁ ଅଧିକ। ଆପଣ ଶୁଣୁଥିବେ ଆଜିକାଲି ଜ୍ଞାନ ଜ୍ଞାନ, ଏବଂ କୋଉଠି ନା କୋଉଠି ତାରି ଉପରେ ହିଁ ସରକାର ଅଧିକ ଧ୍ୟାନ ଦେବେ। ମୋ ସହିତ ଅତିଥି ମଧ୍ୟ ପ୍ରଭାସ ମିଶ୍ର ସାମିଲ ହେଲେଣି। ଆଗକୁ ସେ କହିବେ ଯେ କୃଷକ, ମହିଳା, ଗରିବ, ଯୁବକଙ୍କୁ ହିଁ ଅଧିକ ଫୋକସ୍ କରିବେ ସରକାର, ତାଙ୍କୁ ହିଁ ନଜରକୁ ଦେଖିକି ଗୋଟେ ବଡ଼ ବଜେଟ୍ ତାଙ୍କ ପାଇଁ ଆଣିବେ ନା ନାଇଁ, କେଉଁ କେଉଁ ସେକ୍ଟର ଉପରେ ଧ୍ୟାନ ଦେବେ। ଯଦିଓ ସମସ୍ତ ସେକ୍ଟର ଉପରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଏ ନିର୍ବାଚନ ବର୍ଷ, ଲୋକଙ୍କ ମନ ଜିଣିବାକୁ ପଡ଼ିବ, ପପୁଲିଷ୍ଟ ବଜେଟ୍ ଆଣିବାକୁ ପଡ଼ିବ, କିନ୍ତୁ ବଜେଟ୍ର ଆକାର ମଧ୍ୟ ସେତେ ବଡ଼ ହେବ ନାହିଁ ବୋଲି ଗୋଟେ ପ୍ରକାର ଜଣା। ଯେମିତିକି ଆମେ ସବୁ ଜାଣିଛେ ଯେ ଫୁଡ୍ ଇନଫ୍ଲେସନ୍ କଥା କୁହନ୍ତୁ, ଯେତେବେଳେ କୃଷକଙ୍କ କଥା ଉଠିବ ସେତେବେଳେ ଚାଉଳ, ଗହମ, ଚିନି ଉପରେ ଏକ ପ୍ରକାର ଏକ୍ସପୋର୍ଟ ବନ୍ଦ କରିଦେଇଥିଲେ, ପ୍ରତିବନ୍ଧକ ଲଗାଇ ଦେଇଥିଲେ ସରକାର। ଏଥର ବି ବୋଧ ହୁଏ ତାହା ଜାରି ରଖିପାରନ୍ତି ଯଦି ଆମେ ଦେଖିବା ସୁନନ୍ଦନ। ଅନ୍ୟପଟେ ସବୁଠୁ ବଡ଼ କଥା ହେଲା ଯେ 7 ଟ୍ରିଲିୟନ ହାସଲ କରିବା, ଇଏ ଯେଉଁ ଲକ୍ଷ୍ୟ ରହିଛି ସରକାରଙ୍କର, ସେ ଦିଗରେ କେତେ ଆଗେଇଲେଣି? କାହିଁକିନା ଆମେ ସମସ୍ତେ ଜାଣିଛେ ଯେ ପଞ୍ଚମ ଅର୍ଥନୀତିରେ ପହଞ୍ଚି ସାରିଲାଣି ଭାରତ, କିନ୍ତୁ ଆମେ ପ୍ରକୃତରେ 2047 ପର୍ଯ୍ୟନ୍ତ 7 ଟ୍ରିଲିୟନରେ ପହଞ୍ଚି ପାରିବା, ସେ ରେସ୍ରେ ଆମେ କେତେ ଆଗେଇଛେ, ସେ ନେଇ ମଧ୍ୟ ଆମେ ଆଲୋଚନା କରିବା। ଏବଂ ଯଦି ଆମେ ମୋଦି ସରକାରଙ୍କର ଦୁଇ ପାଳି କଥା ବିଚାର କରିବା ସୁନନ୍ଦନ, ସବୁଠୁ ବଡ଼ କଥା ହେଲା ଫିସ୍କାଲ ଡେଫିସିଟ୍। ସରକାର ଯାହା ଫିସ୍କାଲ ଡେଫିସିଟ୍ ଏକ ନିର୍ଦ୍ଧାରଣ କରିଥାନ୍ତି, ପ୍ରାୟ ତା ପାଖାପାଖି ରଖିବାର ଆମେ ଦେଖିବାକୁ ପାଇଛେ, ଯାହା ଏକ ବଡ଼ ଆଚିଭମେଣ୍ଟ କହିଲେ ମଧ୍ୟ ଭୁଲ ହେବ ନାହିଁ। କିନ୍ତୁ ଏଥର ଯେଉଁ ଟାର୍ଗେଟ ଥିଲା ଫିସ୍କାଲ ଡେଫିସିଟ୍କୁ ନେଇ, ତା ଭିତରେ ରଖିପାରିଛନ୍ତି କି ସରକାର? ଏବଂ ଗ୍ରୋଥ, ଜିଡିପି ଗ୍ରୋଥ ଯାହା କୁହାଯାଉଛି ଯେ ଖୁବ୍ ଅଧିକ ଆଗେଇଛି ବୋଲି, ସେ ଜିଡିପି ଗ୍ରୋଥ କେତେ ହୋଇଛି, IT collection କ'ଣ ହୋଇଛି, ଏବଂ ସରକାର ତାକୁ ନେଇକି ବଜେଟ୍ର ରୂପରେଖ ବି ତିଆରି କରିଥିବେ। ଏବଂ କିନ୍ତୁ ଏସବୁ ଭିତରେ ସୁନନ୍ଦନ, ନଜର ଆପଣଙ୍କର ମୋର ଅଛି, ସମସ୍ତ ମଧ୍ୟବିତ୍ତଙ୍କର ଅଛି ଯେ IT relaxation ଆହୁରି କରିବେ କି? କାହିଁକିନା ମଧ୍ୟବିତ୍ତ ହେଉଛନ୍ତି ସିଏ ଯେ ସବୁଠୁ ଅଧିକ IT ଭରିଥାନ୍ତି। ତେଣୁ କରିକି ଇନକମ୍ ଟ୍ୟାକ୍ସ ଜନିତ ରିହାତି ଦେବେ କି, ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ବଢ଼େଇବେ କି, ଇଏ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଉପରେ ନିଶ୍ଚିତ ରୂପେ ନଜର ରଖିଥିବେ ସରକାର, କାହିଁକିନା ଇଏ ହିଁ ମଧ୍ୟବିତ୍ତଙ୍କର ମନ ଜିଣେ। ସୁନନ୍ଦନ।
ନିଶ୍ଚୟ। ତ ଆମେ ଦର୍ଶକମାନଙ୍କୁ ଟିକେ ଜଣାଇ ଦେବା ପାଇଁ ଚାହିଁବା, ଯେମିତି ଆପଣ କହୁଥିଲେ, ଯଦି ଆମ ଲେମ୍ୟାନ୍ସ ପର୍ସପେକ୍ଟିଭରୁ ଆମେ କହିବା, ଦୁଇ ତିନିଟା କଥା ଅଛି। କ'ଣ ତେଲ ରେଟ୍ କମିଯିବ କି? କାରଣ ସମସ୍ତେ ତାକୁ ଚାହିଁ ବସିଛନ୍ତି। ଯେମିତି ଆପଣ କହିଲେ ଯେ ଯେଉଁ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଅଛି, ତା ଦେହରେ କ'ଣ ପରିବର୍ତ୍ତନ ଆସୁଛି? ଆଉ ଗୋଟିଏ କଥା, ଯେଉଁ ଆମେ ଟ୍ୟାକ୍ସ ସ୍ଲାବ୍ ଅଛି, ତା ଦେହରେ କ'ଣ ପରିବର୍ତ୍ତନ ଆସୁଛି? ସିଧାସଳଖ ଭାବରେ ଇମ୍ପ୍ୟାକ୍ଟ ମଧ୍ୟବିତ୍ତଙ୍କୁ ସେ ପକାଇଥାଏ। କିନ୍ତୁ ମୋଟାମୋଟି ଭାବରେ ଆମେ ଯଦି କହିବା, ଇଣ୍ଟ୍ରିମ୍ ବଜେଟ୍, ଅନ୍ତରୀଣ ବଜେଟ୍ ବା କାମଚଳା ବଜେଟ୍ କ'ଣ, ସେ ଗୋଟିଏ କଥା। ତେବେ କ'ଣ ଏଇ ଇଣ୍ଟ୍ରିମ୍ ବଜେଟ୍ ଟିକେ ନଜର ପକାନ୍ତୁ, ଏହା ପୂର୍ଣ୍ଣାଙ୍ଗ ବଜେଟ୍ ଠାରୁ କିଭଳି ଭିନ୍ନ? ଅନ୍ତରୀଣ ବଜେଟ୍ ହେଉଛି ଗୋଟେ ସାମୟିକ ବଜେଟ୍। ପ୍ରତିଥର ସାଧାରଣ ନିର୍ବାଚନ ଠିକ୍ ପୂର୍ବରୁ ଅନ୍ତରୀଣ ବଜେଟ୍ ଆସିଥାଏ। ନୂଆ ସରକାର କାର୍ଯ୍ୟଭାର ଗ୍ରହଣ କରିବା ପର୍ଯ୍ୟନ୍ତ ଜରୁରୀ ଖର୍ଚ୍ଚ ପାଇଁ ସଂସଦର ମଞ୍ଜୁରୀ ନିଅନ୍ତି କ୍ଷମତାସୀନ ସରକାର। ଏପ୍ରିଲ 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଖର୍ଚ୍ଚ ପାଇଁ ଅନୁମୋଦନ ନିଅନ୍ତି ସରକାର। ଏହାକୁ ଭୋଟ୍ ଅନ୍ ଆକାଉଣ୍ଟ ଲୋଡ଼ିବା ମଧ୍ୟ କୁହାଯାଏ। ସମ୍ବିଧାନ ଅନୁଚ୍ଛେଦ 116ରେ ଏଥିପାଇଁ ବ୍ୟବସ୍ଥା ରହିଛି। ଜୁନ୍ କିମ୍ବା ଜୁଲାଇ ବେଳକୁ ପୂର୍ଣ୍ଣାଙ୍ଗ ବଜେଟ୍ ଆସିପାରେ। ଦେଶ ସ୍ୱାଧୀନ ହେବା ପରେ ଉପସ୍ଥାପିତ ପ୍ରଥମ ବଜେଟ୍ ଥିଲା ଗୋଟେ ଅନ୍ତରୀଣ ବଜେଟ୍। ଧ୍ୟାନ ରଖିବା ଉଚିତ ଏକଥା। 26 ନଭେମ୍ବର 1947ରେ ଏହାକୁ ଉପସ୍ଥାପନ କରିଥିଲେ ଆର୍.କେ. ସନ୍ମୁଖମ୍ ଚେଟ୍ଟି। ଅନ୍ତରୀଣ ବଜେଟ୍ରେ କୌଣସି ବଡ଼ ଯୋଜନା ଆରମ୍ଭ କରାଯାଏ ନାହିଁ, ଏ କେବଳ କହିପାରିବା ଯେ ମଧ୍ୟବର୍ତ୍ତୀକାଳୀନ ଗୋଟିଏ ବଜେଟ୍। ତେବେ ଭୋଟକୁ ଦୃଷ୍ଟିରେ ରଖି ସରକାର କିଛି ଲୋକାଭିମୁଖୀ ଘୋଷଣା ନିଶ୍ଚୟ କରିପାରନ୍ତି। ଏଥିପାଇଁ କେବଳ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଏ ଅଧିକାଂଶ, କାରଣ ଏଗୁଡ଼ିକ ସାଧାରଣ ଲୋକକୁ ବଡ଼ ପ୍ରଭାବିତ କରେ। 2019ରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିଥିଲେ ପୀୟୁଷ ଗୋଏଲ। ନିର୍ମଳା ସୀତାରମଣଙ୍କର ଏହା ହେଉଛି ପ୍ରଥମ ଅନ୍ତରୀଣ ବଜେଟ୍ର ଅଭିଜ୍ଞତା। ଏ ଅଭିଜ୍ଞତା ପ୍ରଥମ ଅନ୍ତରୀଣ ବଜେଟ୍ର ଅଭିଜ୍ଞତା ହେବ। ଏବଂ ଯେଉଁ କଥା ଆପଣ କହୁଥିଲେ, ପୁଣି ସେଇ କଥାକୁ ଆମେ ଫେରିବା ଯେ କେଉଁ କେଉଁ ସେକ୍ଟର ରହିବ ଯାହା ଉପରେ ବିଶେଷ ଭାବରେ ସରକାର ଧ୍ୟାନ ନିବେଶ କରିବେ। କାରଣ କାଲି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା କହିଥିଲେ, ଠିକ୍ ବଜେଟ୍ର ପୂର୍ବରୁ କାଲି ତାଙ୍କର ଯେତେବେଳେ ସମ୍ବୋଧନ ଆସିଥିଲା, ସେ ଦୃଢ଼ୋକ୍ତିର ସହିତ କହିଥିଲେ ଯେ ପୂର୍ଣ୍ଣାଙ୍ଗ ବଜେଟ୍ ବି ଆମେ ଆଣିବୁ। ଅର୍ଥାତ୍ କୋଉଠି ନା କୋଉଠି
ଉପସ୍ଥାପନ କରିବୁ, କାହିଁକିନା ତୃତୀୟ ଥର ପାଇଁ ବି ସେ ସରକାର ଗଢ଼ିବେ ବୋଲି କହୁଛନ୍ତି। ଓକେ, ପ୍ରଭାସ ମିଶ୍ର, ଅର୍ଥନୀତି ବିଶାରଦ, ଆମ ସହିତ ଷ୍ଟୁଡିଓରେ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ। ଜ୍ଞାନ ଫର୍ମୁଲା ଉପରେ ହିଁ ସରକାର ଅଧିକ ଫୋକସ୍ କରିବେ, ଯାହା କଥା ମୁଁ କହୁଥିଲି ଯେ କୃଷକ, ମହିଳା, ଗରିବ ଏବଂ ଯୁବକଙ୍କ ଉପରେ। ଶ୍ରୀଯୁକ୍ତ ମିଶ୍ର।
ହଁ, ନିଶ୍ଚିତ ଭାବରେ, ଯେହେତୁ ଏଇଟା ଗୋଟେ ଅନ୍ତରୀଣ ବଜେଟ୍।
ଯାହା କହୁଥିଲେ ଆପଣ ଯେ ଇଣ୍ଟରିମ୍ ବଜେଟ୍ରେ ଏତେ ଗୁଡ଼ିଏ ବଡ଼ ବଡ଼ ଡିକ୍ଲାରେସନ୍ ହେଇପାରିବ ନାହିଁ, କାରଣ ଇଣ୍ଟରିମ୍ ବଜେଟ୍ରେ ଆପଣଙ୍କର ଦେଖାଯାଏ ଯେ ଖାଲି 3-4 ମାସ ସରକାର ଚାଲିବା ପାଇଁ ଯେତିକି ଆମର ସାଲାରିଜ୍ ଅଛି, ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେନ୍ସେସ୍ ଅଛି, ସେଥିପାଇଁ ଆମର ପ୍ରାୟୋରିଟି ଦିଆଯାଏ। ତେଣୁ ଅନେକ ଗୁଡ଼ିଏ କ୍ଷେତ୍ରକୁ ଯଦି ବା ସରକାରଙ୍କର ଏଥରକ ସୁଯୋଗ ଅଛି, ସୁବିଧା ଅଛି, କାରଣ ସମ୍ବଳ ବି ସରକାରଙ୍କ ପାଖରେ ଯଥେଷ୍ଟ ପରିମାଣ ଅଛି। ତେଣୁ ସମ୍ବଳ ଯେହେତୁ ଅଛି ଏବଂ ବିଭିନ୍ନ କ୍ଷେତ୍ରକୁ ଯଥେଷ୍ଟ ମାତ୍ରାରେ ପ୍ରାୟୋରିଟି ଦିଆଯାଇପାରିବ।
ବଜେଟର ଆକାର ସାର୍ ବଡ଼ ହେବ?
କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ମାନେ ହଁ, ମୁଁ କହିଲି ଯେ ଟୋଟାଲ ବଜେଟ୍ର ସାଇଜ୍ଟା ବଡ଼ ହେବାର ସମ୍ଭାବନା ଅଛି। ଆପଣ ଦେଖନ୍ତୁ, ଗତ ଥର ବଜେଟ୍ ଥିଲା 45 ଲକ୍ଷ କୋଟି ଟଙ୍କା, ତା ପୂର୍ବ ବର୍ଷ ଥିଲା ଆପଣଙ୍କର 39 ଲକ୍ଷ କୋଟି ଟଙ୍କା। ତେଣୁ ତା ପୂର୍ବ ବର୍ଷ ମଧ୍ୟ ସେଇ 32 ଲକ୍ଷ କୋଟି। ତେଣୁ ପ୍ରତ୍ୟେକ ବର୍ଷ ଆପଣ ଦେଖିବେ 10-15% ସରକାରଙ୍କର ବଢ଼ୁଛି। ଯେତେବେଳେ ରେଭିନ୍ୟୁର କ୍ରାଇସିସ୍ ଥିଲା ବା ଯେତେବେଳେ ସମ୍ବଳର ଅଭାବ ଥିଲା ଏବଂ ସରକାର ମଧ୍ୟ ଯେତେବେଳେ କୋଭିଡ ଟାଇମ୍ରେ ମଧ୍ୟ ସମ୍ବଳ ଏତେ ଆଣିପାରୁନଥିଲେ।
ଅର୍ଥମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ସମସ୍ତଙ୍କର ଫଟୋଚିତ୍ର ଆସୁଛି। ଆମେ କିଛି ସମୟ ଭିତରେ ଫେରୁଛୁ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆପଣଙ୍କ ନିକଟକୁ। ଶିବାନନ୍ଦ ରାଉତ, ଆମର ସିନିୟର ରିପୋର୍ଟର, ନୂଆଦିଲ୍ଲୀରୁ ଆମ ସହିତ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, ଅପଡେଟ୍ ଜାଣିବା ପାଇଁ ଚାହିଁବୁ, କାରଣ ଆମେ ତ ଚିତ୍ର ଦେଖୁଛେ ଯେ ଦିଲ୍ଲୀରେ ଝିପିଝିପି ବର୍ଷା ଭିତରେ ଅର୍ଥମନ୍ତ୍ରୀ ପହଞ୍ଚି ଗଲେଣି ଏବଂ ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ଧୀରେ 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 ଆଗକୁ ବଢୁଛି। ଆଉ କିଛି ସମୟରେ ହିଁ ଅପେକ୍ଷା। ଭିତରେ କ'ଣ ବର୍ତ୍ତମାନ ଚାଲିଛି, ଟିକେ ଅପଡେଟ୍ ଆପଣଙ୍କ ଠାରୁ ଚାହିଁବୁ।
ରେଡ୍ ଫାଇଲ୍ ଭିତରେ ଶିବାନନ୍ଦ କ'ଣ ଅଛି?
ନିଶ୍ଚୟ ଭାବେ ଦେଖନ୍ତୁ, ବର୍ତ୍ତମାନ ନିର୍ମଳା ସୀତାରମଣ ତ ପହଞ୍ଚିଗଲେଣି ଏବଂ ଯେଉଁ ପରମ୍ପରା ରହିଛି, ରାଷ୍ଟ୍ରପତିଙ୍କୁ ପ୍ରଥମେ ଭେଟିବେ ଏବଂ ତାପରେ ସେ ବଜେଟ୍ ପେଶ କରିବେ। ଠିକ୍ ଦିନ 11ଟା ସମୟରେ ସଂସଦରେ ପହଞ୍ଚିବେ ଏବଂ ସଂସଦରେ ବଜେଟ୍ ପେଶ ହେବ। ତେବେ ସମସ୍ତଙ୍କର ଆଶା ରହିଛି, ସବୁ ବର୍ଗ ମଧ୍ୟ ଆଶା ରଖିଛନ୍ତି ଯେ ଏଥର ବଜେଟରେ ତାଙ୍କ ପାଇଁ କ'ଣ ରହିଛି।
ଇଏ ଆପଣ ଦେଖିପାରୁଛନ୍ତି ନିର୍ମଳା ସୀତାରମଣଙ୍କୁ ରେଡ୍ ଫାଇଲ୍ ଧରି।
ନିଶ୍ଚିତ ଭାବରେ
ଯେଉଁ ରେଡ୍ ଫାଇଲ୍ କଥା ଆମେ କହୁଥିଲୁ ଯେ ଯେତେବେଳେ ଆମ ପରମ୍ପରା ସଂସ୍କୃତିକୁ ବଜାୟ ରଖିବା ପାଇଁ ଆଉ ବ୍ରିଫକେସ୍ ନୁହେଁ, ଫାଇଲ୍। ଏବଂ ପରେ ପରେ ଆପଣ ଦେଖିପାରୁଛନ୍ତି ଯେ ଏଇଭଳି ଭାବେ ରେଡ୍ ଏନଭଲପ୍ ଭିତରେ ହିଁ ଆମର ପୁରା ବଜେଟ୍ର ପେଡ଼ି ରହିଛି, ଯାହାକୁ ପୁରା ଭାରତ ଆଜି ଅନେଇଛି। ଫେବୃଆରୀ 1 ଅନ୍ତରୀଣ ବଜେଟ୍ ଏବଂ ନିର୍ବାଚନ ବର୍ଷ, ଖାସ କରି ନିର୍ବାଚନ ବର୍ଷ ଯେତେବେଳେ ପପୁଲିଷ୍ଟ ବଜେଟ୍ ଆସିବ, ସେତେବେଳେ ସବୁ କ୍ଷେତ୍ରକୁ ସରକାର ନିଶ୍ଚିତ ରୂପେ ଧ୍ୟାନ ଦେବେ। ଏବଂ ଆଜି ଯେତେବେଳେ ବଜେଟ୍ ପେଡ଼ି ଖୋଲିବ, ନିର୍ମଳା ସୀତାରମଣ କେଉଁ କେଉଁ ସେକ୍ଟରକୁ ଖୁସି କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଏବଂ ଯେଉଁଭଳି ଭାବେ ଅର୍ଥନୀତି ବିଶେଷଜ୍ଞ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କର କହିବା କଥା ଯେ ବଜେଟ୍ ଆକାର ବି ବଡ଼ ଏଇଥିପାଇଁ କରିବାକୁ ପଡ଼ିବ, ଯଦିଓ ଇଏ ଅନ୍ତରୀଣ ବଜେଟ୍, ଯଦିଓ ଇଏ କାମଚଳା ବଜେଟ୍, କାହିଁକିନା ନିର୍ବାଚନ ବର୍ଷରେ ସବୁ ସେକ୍ଟରକୁ ଧ୍ୟାନ ମଧ୍ୟ ଦେବାକୁ ପଡ଼ିବ। ଖାସ କରି ଆପଣଙ୍କୁ ଗରିବ, କୃଷକ, ମହିଳା ଏମାନଙ୍କ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯୁବଗୋଷ୍ଠୀଙ୍କ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯଦି ଆପଣ ଜିଡିପି ଗ୍ରୋଥ୍ ଚାହୁଁଛନ୍ତି। ଅନ୍ୟପଟେ ସବୁଠୁ ବଡ଼ କଥା ହେଲା, ତେଲ ଦର ନିୟନ୍ତ୍ରଣ ହେବ କି, ଯାହା ସାଧାରଣ ପକେଟକୁ ଖୁବ୍ ବାଧୁଛି ଏବଂ ଆଶା କରାଯାଉଛି ଯେ ହୁଏତ ତେଲ ଦର ନିୟନ୍ତ୍ରଣରେ ରହିବ। ସେପଟେ ଯଦି ଆମେ ଦେଖିବା, ତେବେ ଘରେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଯେଉଁ ସାମଗ୍ରୀ ରହିଛି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ତା ଉପରେ ଦର କମାଇବେ କି ସରକାର?
ତେଲ ଆଉ ଗ୍ୟାସର କଥା, ଗୃହିଣୀଙ୍କ କଥା ଏବଂ ଯେଉଁ ସାଧାରଣ ସାମଗ୍ରୀ ପ୍ରତ୍ୟେକ ଦିନ ହାଣ୍ଡିଶାଳରେ ଆମେମାନେ ବ୍ୟବହାର କରୁଛେ, ଅନ୍ତତଃ ପକ୍ଷେ ଖାଇବା ପାଇଁ ବ୍ୟବହାର କରୁଛେ, ତା ଉପରେ କ'ଣ ପ୍ରଭାବ ଏହାର ପଡ଼ୁଛି?
ବିଲକୁଲ।
ଯେମିତି ଆପଣ କହିଲେ, ପୂର୍ବରୁ ବ୍ରିଫକେସ୍ ଥିଲା, ଏବେ ତ ଟାବଲେଟ୍କୁ ଆସିଲାଣି। ବଜେଟ୍ର ଯଦି ଆମେ ଦେଖିବା ଫଟୋଚିତ୍ରରେ, ସାଇଜ୍ ଛୋଟ ହୋଇଯାଇଛି ବଜେଟ୍ ଯେଉଁଥିରେ ଧାରଣ କରାଯାଇ ବା ଧାରଣ କରି ନିଜେ ଅର୍ଥମନ୍ତ୍ରୀ ଆସୁଛନ୍ତି, କିନ୍ତୁ ତା ଭିତରେ ବହୁତ କିଛି ଅଛି, ଆକାର ବଢ଼ିଯାଇଛି।
କିନ୍ତୁ ବଜେଟ୍ ଆକାର ବଡ଼।